ମଞ୍ଚ ପ୍ରକମ୍ପିତ ହେଲା ସମଗ୍ର ଅଞ୍ଚଳ। ମାଲ୍ୟଗିରି ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ସ୍ଥାନୀୟ ଉପଜିଲ୍ଲାପାଳ ସୁଶାନ୍ତ କୁମାର ପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗଦେଇଥିଲେ। ପାଲଲହଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏତେ ବଡ଼ ଆୟୋଜନ ହୋଇଥିବାରୁ ଆୟୋଜକ କମିଟିର ଆବାହକ ତଥା ସ୍ଥାନୀୟ ବିଧାୟକ ମୁକେଶ ଚନ୍ଦ୍ର ପାଲଙ୍କୁ ସମସ୍ତେ ପ୍ରଶଂସା କରିଥିଲେ।
ନିଶ୍ଚିତ ଭାବରେ ଯେଉଁ ଇଏ ପ୍ରୟାସ କରିଛନ୍ତି ମାନ୍ୟବର ବିଧାୟକ, ଆପଣଙ୍କର ବିଧାୟକ ମୁକେଶ ପାଲ, ତାଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବି ଯେ ଏତେ ବଡ଼ ସେ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରିଛନ୍ତି। ବିଶେଷ କରି ଇଏ କଳା ସଂସ୍କୃତିର ମାଟି, ଇଏ ହେଉଛି ଆପଣ ଗଡ଼ଜାତିଆ ମାଟି। ତେଣୁ ଗଡ଼ଜାତିରେ ଆପଣ ଦେଖିଥିବେ, ପ୍ରତ୍ୟେକ ଗଡ଼ଜାତିରେ କଳା ଏବଂ ସଂସ୍କୃତିକୁ ନିହାତି ଭାବରେ ପ୍ରାଧାନ୍ୟ ଦିଆଯାଇଥାଏ। କିଭଳି ଭାବରେ ଲୋକାୟିତ ପ୍ରତିଭାକୁ ଆମେ ସାମ୍ନାକୁ ଆଣିବା, ଲୋକ ସାମ୍ନାକୁ ଆଣିବା ଏବଂ ତାଙ୍କୁ ପ୍ରତିଷ୍ଠିତ କରିବା ଆପଣଙ୍କର ସମସ୍ତଙ୍କ ସମାନ ସାମ୍ନାରେ, ଏଇ ଗୋଟେ ପ୍ରୟାସ ଯାହା।
ଏଠି ତ ମୁଁ ତ ଭାବିନଥିଲି ଏତେ ସୁନ୍ଦର ଆଉ ଏତେ ବଡ଼ ଆକାରରେ ଏଭଳି ଗୋଟେ ମହୋତ୍ସବ ଆୟୋଜନ ହେଇଥିବ। ଇଏ ଗୋଟେ ସମସ୍ତଙ୍କୁ ନେଇକି, ସବୁ ସେକ୍ସନ୍ସକୁ ନେଇକି ଏଠି ଏ ଅଞ୍ଚଳର ପରମ୍ପରା, କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ, ବିଶେଷ କରି ଯୁବପିଢ଼ିମାନଙ୍କୁ କିଭଳି ଭାବରେ ଗୋଟେ ତାଙ୍କ ଭିତରେ ଏକତା ଗୋଟେ ଆଣିବା ପାଇଁ, ନିଜ ଭିତରେ ସେଇ ଗୋଟେ ସ୍ପିରିଟ୍ ଆଣିବା, ଟିମ୍ ସ୍ପିରିଟ୍ ଡେଭଲପ୍ କରିବା ଗୋଟେ। ଆଉ ଗୋଟେ ଜିନିଷ ସବୁଠୁ ବଡ଼ କଥା ମୁଁ ଦେଖିଲି, ଏଠି ମାନ୍ୟବର ବିଧାୟକ ଗୋଟେ ବାର୍ତ୍ତା ଦଉଛନ୍ତି, ଗୋଟେ କନଫିଡେନ୍ସ ଆଣି ଦଉଛନ୍ତି ୟୁଥ୍ ମାନଙ୍କ ଭିତରେ, ନଥିଙ୍ଗ is impossible.
ଏହି ଅବସରରେ ଲୋକପ୍ରିୟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଓ ଅଭିଜିତ ପାଢ଼ୀଙ୍କ ମନଛୁଆଁ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଶେଷରେ ତାଳଚେର ହିଙ୍ଗୁଳା କ୍ଲବ ପକ୍ଷରୁ ପାଇକ ଆଖଡ଼ା, ସ୍ଥାନୀୟ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଉପସ୍ଥିତ ହଜାର ହଜାର ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଦେଖିବା ସହିତ ଷ୍ଟାଡିୟମ ପରିସରରେ ଓରମାସ ତରଫରୁ ପଡ଼ିଥିବା 25ଟି ଷ୍ଟଲ ଓ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଷ୍ଟଲ ବୁଲି ମଜା ଉଠାଇଥିଲେ। ସେହିଭଳି ତୃତୀୟ ସନ୍ଧ୍ୟାରେ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କ ସଙ୍ଗୀତରେ ଝୁମିବେ ଦର୍ଶକ। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।